କାହିଁକି ମୁଁ ଏ ପତ୍ରକୁ ଦେଖିକି ଏତେ ଖୁସି ହେଉଛି? କାହିଁକି ନା ମୁଁ କେବେ ବି ଟେଷ୍ଟ କରିନି ହଳଦୀ ପତ୍ରର ଏଣ୍ଡୁରି ପିଠା। ଲାଷ୍ଟ ଇୟର୍ ବି ଯେତେବେଳେ ମୁଁ ଏଣ୍ଡୁରି ପିଠା ବନେଇଥିଲି, ତା ପରଦିନ ହିଁ ମୁଁ ପଳେଇ ଆସିଲି କୋଲକାତା। ଆଉ ମୋ ଭାଗ୍ୟରେ ଜମାରୁ ବି ଏଣ୍ଡୁରି ପିଠା ପଡ଼ିନଥିଲା। ଏଥର ମମି କହିଲି, ମୋତେ ଖିଆଲ କରି ମୋତେ ଏଣ୍ଡୁରି ପିଠା ବନେଇବାର ଅଛି ହଳଦୀ ପତ୍ର ବାଲା, ଆଣ୍ଡ ମୁଁ ଖାଇକି ହିଁ ଯିବି। ଆଟ୍ the end ମୋ ଇଚ୍ଛା ପୂରଣ ହେଲା, ଘରେ ଆସିଲା ହଳଦୀ ପତ୍ର। ସବୁଠୁ ପ୍ରଥମେ ନା କଢ଼େଇରେ ଗୁଡ଼କୁ ମେଲ୍ଟ କରି ତା ଦେହରେ ଦେଇଦେନି ଦହି, ଛେନା, କୋରା ହେଇଥିବା ନଡ଼ିଆ ଆଉ ଦୁଇଟା ଅଳେଇଚ। ବାସ୍, ସବୁ ଜିନିଷକୁ ଭଲ ଭାବରେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ପୁର ରେଡ଼ି କରିନି। ପୁର ରେଡ଼ି ହେଇସାରିଲା ପରେ ହଳଦୀ ପତ୍ରକୁ ମମି ଏଠି ସାଇଜ୍ କରି କାଟି ନେଉଛି କଇଁଚି ହେଲ୍ପରେ। ଯଦି ପତ୍ର ବଡ଼ ଥିବ, ତା ଦେହରେ ଦୁଇଟା ଏଣ୍ଡୁରି ବାହାରିବ, ଆଉ ଛୋଟ ଥିବ ତ ଗୋଟେ। ଆଜି ମୁଁ ଷ୍ଟିମ୍ କରୁଛି ଏଇ ଇଟିଲି ଛାଞ୍ଚରେ, ତ ସେଥିପାଇଁ ପାଣିରେ ମୁଁ କିଛି ହଳଦୀ ପତ୍ର ଆଉ ତା ଡେମ୍ଫ ପକାଇ ଦେଇଥିଲି। ତା ଦ୍ୱାରା କ'ଣ ହେବ, ବାମ୍ଫରେ ବି ହଳଦୀର ସ୍ମେଲ୍ ଆସିବ। ଏବେ ହଳଦୀ ପତ୍ରରେ ଆମେ ଦେଇଦେବା ପିଠଉ, ବନା ହେଇଥିବା ପୁର, ଆଉ ବାସ୍ ଏମିତି ଫୋଲ୍ଡ କରିନେବା, ରେଡ଼ି କରିନେବା ସବୁ ଏଣ୍ଡୁରି ପିଠା। ଷ୍ଟିମ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ। ଲାଷ୍ଟରେ ମୁଁ ଏଠି ଢାଙ୍କଣ ହଟେଇକି ଚେକ୍ କରିଥିଲି 15 ମିନିଟ୍ରେ। ଟୁଥପିକ୍କୁ ଇନସର୍ଟ କରିବେ, ଯଦି ଲିକ୍ୱିଡ଼ ମାନେ ଆଣ ଲାଗୁଥିବ, ତାହେଲେ ଆହୁରି 5ରୁ 6 ମିନିଟ୍ ଆକୁ ଷ୍ଟିମ୍ କରିନେବା। ଏଇଠି ଦେଖନ୍ତୁ, ସବୁ ଏଣ୍ଡୁରି ପିଠା ରେଡ଼ି ହେଇଗଲା।
ହଳଦୀ ପତ୍ରରେ ଏ ଏଣ୍ଡୁରି ପିଠା ବହୁତ ହି ଟେଷ୍ଟ ହେଇଥିଲା।